ନମସ୍କାର, କଭର ଷ୍ଟୋରିକୁ ସ୍ୱାଗତ କରୁଛି ମୁଁ ଶକ୍ତି। ଦର୍ଶକ ବନ୍ଧୁ, ରେକର୍ଡ ଛୁଉଁଛି ସୁନା ରୂପା ଦର। ହୁ ହୁ ହୋଇ ବଢ଼ୁଛି ସୁନା ଆଉ ରୂପାର ଦର। ସୁନା ଦର ପାଖାପାଖି 1.5 ଲକ୍ଷ ଛୁଇଁଲାଣି। ରେକର୍ଡ ଛୁଉଁଛି ସୁନା ଆଉ ରୂପାର ଦର। ଆଜି ଦିନ 11ଟା ବେଳକୁ ଆମେ ଯଦି ଦେଖିବା, 24 କ୍ୟାରେଟ୍ ସୁନା ଦର ପ୍ରାୟ 1.5 ଲକ୍ଷ, ଅର୍ଥାତ୍ 1,50,000 ଟଙ୍କା ପାଖାପାଖି ଛୁଇଁଛି। ସେପରି ରୂପା କିଲୋ 3,05,000 ଟଙ୍କାକୁ ବଢ଼ିଛି। ଗତକାଲି 24 କ୍ୟାରେଟ୍ ସୁନା ଦର ଥିଲା 1,46,000 ଟଙ୍କା। ଆଉ ଆଜି ଭୁବନେଶ୍ୱରରେ 24 କ୍ୟାରେଟ୍ ସୁନା ଦର 10 ଗ୍ରାମ ପିଛା ବଢ଼ି ହୋଇଛି 1,48,850 ଟଙ୍କା। 22 କ୍ୟାରେଟ୍ ସୁନା 10 ଗ୍ରାମ ପିଛା ରହିଛି 1,31,800 ଟଙ୍କାରୁ ବଢ଼ି ବର୍ତ୍ତମାନ 1,33,550 ଟଙ୍କାରେ ପହଞ୍ଚିଛି। ସେପରି ଗତକାଲି ରୂପା କିଲୋ ଥିଲା 2,95,000 ଟଙ୍କା। ଆଉ ଆଜି ଅନ୍ତରାଷ୍ଟ୍ରୀୟ ବଜାରରେ କାରବାର ଆରମ୍ଭ ହେବା ପରେ ରୂପା କିଲୋ ପିଛା 10,000 ଟଙ୍କା ବଢ଼ି ହୋଇଛି 3,05,000 ଟଙ୍କା। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ବାଣିଜ୍ୟ ଟାରିଫ ଯୁଦ୍ଧ ବିଶ୍ୱ ଅର୍ଥନୀତିକୁ ପ୍ରଭାବିତ କରିଛି। ସାରା ବିଶ୍ୱରେ ଲାଗି ରହିଛି ରାଜନୀତି ଅସ୍ଥିରତା। ଗୋଟିଏ ପଟେ ଇରାନ ଓ ଆମେରିକା ମୁହାଁମୁହିଁ ସ୍ଥିତି ସୃଷ୍ଟି ହୋଇଥିବା ବେଳେ ଗ୍ରୀନଲ୍ୟାଣ୍ଡ କବ୍ଜା କରିବାକୁ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଆନୁଷ୍ଠାନିକ ଘୋଷଣା ଏବେ ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଭଳି ସ୍ଥିତି ସୃଷ୍ଟି କରିଛି। ଆଉ ଏହା ଯୋଗୁଁ ଅନ୍ତରାଷ୍ଟ୍ରୀୟ ଅଂଶଧନ ବଜାର କାରବାର ବହୁ ମାତ୍ରାରେ ପ୍ରଭାବିତ ହେବାରେ ଲାଗିଛି, ଯେଉଁଥିପାଇଁ ସୁନା ଓ ରୂପାରେ ପୁଞ୍ଜି ବିନିଯୋଗ କରିବାକୁ ନିବେଶକାରୀଙ୍କ ଭିତରେ ଚାହିଦା ବୃଦ୍ଧି ପାଉଛି। ଖାଲି ସେତିକି ନୁହେଁ, ମଧ୍ୟପ୍ରାଚ୍ୟ ଦେଶରେ ଅସ୍ଥିରତା ସ୍ଥିତି ଲାଗି ରହିଥିବାରୁ ସୁନା ଆଉ ରୂପା ପରି ମୂଲ୍ୟବାନ ଧାତବ ପରିବହନ ମଧ୍ୟ ପ୍ରଭାବିତ ହୋଇଛି। ଫଳରେ ଚାହିଦା ତୁଳନାରେ ଷ୍ଟକ୍ କମ୍ ଆସୁଛି। ଚୀନ, ଆମେରିକା, ଜାପାନର କେନ୍ଦ୍ରୀୟ ରିଜର୍ଭ ବ୍ୟାଙ୍କ ମଧ୍ୟ ସୁନା କିଣି ଷ୍ଟକ୍ ରଖି ଚାଲିଛନ୍ତି। ଗ୍ରୀନଲ୍ୟାଣ୍ଡ ଦଖଲ କରିବାକୁ ଟ୍ରମ୍ପ ଜିଦ୍ରେ ୟୁରୋପ ରାଷ୍ଟ୍ର ସମୂହ ବିରୋଧ କରୁଛନ୍ତି। ନାଟୋ, ଜାତିସଂଘକୁ ମଧ୍ୟ ଏକ ପ୍ରକାର ଅପ୍ରାସଙ୍ଗିକ କରିବାକୁ ପଛାଇ ନାହାନ୍ତି ଆମେରିକା ରାଷ୍ଟ୍ରପତି। ଆଗାମୀ ଦିନରେ ସୁନା ଆଉ ରୂପା ଦର ଆହୁରି ବଢ଼ିବ। ଆଜି ଅନ୍ତରାଷ୍ଟ୍ରୀୟ ବଜାରରେ ସୁନା ପ୍ରତି ଆଉନ୍ସ ବା 30 ଗ୍ରାମ ପିଛା ବଢ଼ି $4,689 ରହିଥିବା ବେଳେ ରୂପା 30 ଗ୍ରାମ ପିଛା ହୋଇଛି 94 ଆମେରିକୀୟ ଡଲାର। ଅର୍ଥାତ୍ ରୂପା ଆଉ ସୁନା ରେକର୍ଡ ମାତ୍ରାରେ ବୃଦ୍ଧି ପାଇବାରେ ଲାଗିଛି, ଲଗାତାର ବୃଦ୍ଧି ପାଇବାରେ ଲାଗିଛି। ଆଜି ଆମେ ଯଦି 24 କ୍ୟାରେଟ୍ ସୁନାର ଦର ଦେଖିବା, ପାଖାପାଖି 1.5 ଲକ୍ଷ ଛୁଇଁଲାଣି। ଅର୍ଥାତ୍ ଆଜି ଦର ରହିଛି 24 କ୍ୟାରେଟ୍ 10 ଗ୍ରାମ ପିଛା ଦର ଆଜି ରହିଛି 1,48,850 ଟଙ୍କା। 22 କ୍ୟାରେଟ୍ ସୁନା 10 ଗ୍ରାମ ପିଛା 1,31,800 ଟଙ୍କା ଥିଲା, ଆଉ ଆଜି ବଢ଼ି 1,33,550 ଟଙ୍କାରେ ପହଞ୍ଚିଛି। ରୂପା ମଧ୍ୟ ବଢ଼ୁଛି। ସୁନା ସହିତ ରୂପାର ଦର ମଧ୍ୟ ବଢ଼ି ଚାଲିଛି। ରୂପା କିଲୋ ପାଖାପାଖି 3,50,000 ଟଙ୍କାରେ ପହଞ୍ଚିଲାଣି ରୂପା କିଲୋ। ତେବେ ଇଏ ଦର ଆଗକୁ ମଧ୍ୟ ବଢ଼ିବ, ଆହୁରି ବଢ଼ିବ ବୋଲି ଆକଳନ କରାଯାଉଛି। ହୁ ହୁ ହୋଇ ବଢ଼ୁଛି ଏ ଦର। ଆଗକୁ ଆହୁରି ଅଧିକ ମାତ୍ରାରେ ମଧ୍ୟ ସୁନା ରୂପାର ଦର ବଢ଼ିବାର ସମ୍ଭାବନା ରହିଛି। ଗୋଟିଏ ପଟେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ବାଣିଜ୍ୟ ଟାରିଫ ଯୁଦ୍ଧ ବିଶ୍ୱ ଅର୍ଥନୀତିକୁ ପ୍ରଭାବିତ କରିଛି। ସାରା ବିଶ୍ୱରେ ରାଜନୀତି ଅସ୍ଥିରତା ଲାଗି ରହିଛି। ଗୋଟିଏ ପଟେ ଯୁଦ୍ଧ ପରିସ୍ଥିତି, ଇରାନ ଆମେରିକା ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଛି। ଗ୍ରୀନଲ୍ୟାଣ୍ଡ କବ୍ଜା କରିବାକୁ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ମଧ୍ୟ ଘୋଷଣା କରୁଛନ୍ତି। ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଭଳି ସ୍ଥିତି ସୃଷ୍ଟି ହୋଇଛି। ଏହା ଯୋଗୁଁ ଅନ୍ତରାଷ୍ଟ୍ରୀୟ ଅଂଶଧନ ବଜାର କାରବାର ବହୁ ମାତ୍ରାରେ ପ୍ରଭାବିତ ହେବାରେ ଲାଗିଛି। ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ରାଜନାରାୟଣ ତ୍ରିପାଠୀ, ଅର୍ଥନୀତି ସମୀକ୍ଷକ, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ସାର୍, ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକେ। ସାର୍, ସୁନା ରୂପାର ଦର ହୁ ହୁ ହୋଇ ବଢ଼ୁଛି ଆମେ ଲଗାତାର ଭାବରେ ଦେଖିବା ଯଦି, ଏବଂ 24 କ୍ୟାରେଟ୍ ସୁନାର ଦର 10 ଗ୍ରାମ ପ୍ରତି ପାଖାପାଖି 1.5 ଲକ୍ଷ ଛୁଇଁଲାଣି। ଇଏ ଦର ଆଗକୁ ଆହୁରି କେତେ ବଢ଼ିବ ବୋଲି ଆକଳନ କରାଯାଉଛି?
ଦେଖନ୍ତୁ, ଯେ ପର୍ଯ୍ୟନ୍ତ ଏଇଭଳି ଡିମାଣ୍ଡ ଲାଗି ରହିଥିବ, ମାନେ ସୁନା ପ୍ରତି ସେଣ୍ଟ୍ରାଲ ବ୍ୟାଙ୍କ କୁହନ୍ତୁ ବା ବ୍ୟକ୍ତିଗତ ସ୍ତରରେ ଡିମାଣ୍ଡ କୁହନ୍ତୁ ବା ଇଭେନ ଇନଭେଷ୍ଟର୍ସ ମାନଙ୍କ ଡିମାଣ୍ଡ କୁହନ୍ତୁ, ଏ ଡିମାଣ୍ଡ ଯେ ପର୍ଯ୍ୟନ୍ତ ଲାଗି ରହିଥିବ, ସୁନାର ମୂଲ୍ୟ ଏମିତି ବୃଦ୍ଧି ପାଉଥିବ। ତେଣୁ ଆମେ ଯୋଉ ଦେଖୁଛେ ସୁନା ଲିମିଟେଡ ସପ୍ଲାଏ, ସୁନାର ଯୋଉ ସପ୍ଲାଏ ଆମେ ଦେଖୁଛେ ବା ତାର ଆକ୍ଚୁଆଲ ପ୍ରଡକ୍ସନ ଦେଖୁଛେ, ସେଟା ଲିମିଟେଡ। କିନ୍ତୁ ଏଇ ଯୋଉ ଅସ୍ଥିରତା ଯେତେବେଳେ ଦେଖାଦିଏ, ଅର୍ଥନୈତିକ ଅସ୍ଥିରତା, ବିଶେଷ କରି ଏଇ ଯୋଉ ଯୁଦ୍ଧ ପରିସ୍ଥିତି ବିଭିନ୍ନ ଜାଗାରେ ଲାଗି ରହିଛି, ତା ବାଦ ମଧ୍ୟ ଯୋଉ ଟାରିଫର ପ୍ରେସର, ଆଜି ଦେଖନ୍ତୁ, ଏବେ ଆକ୍ଚୁଆଲି ୟୁରୋପ ଉପରେ ମଧ୍ୟ ଟାରିଫ ପ୍ରେସର ପଡ଼ିଲା, ଭାରତ, ଚାଇନା ଏଭଳି କଣ୍ଟ୍ରି ଗୁଡାକ ଉପରେ ଟାରିଫ ପ୍ରେସର ପଡ଼ିଛି। ବିଭିନ୍ନ ଜାଗା ଉପରେ ମଧ୍ୟ ଆକ୍ଚୁଆଲି ଟାରିଫ ପ୍ରେସର ଯୋଉ ଟ୍ରମ୍ପ ପକଉ ଚାଲିଛନ୍ତି ଏବଂ ଗୋଟେ କୋଉଠି ନା କୋଉଠି ଗୋଟେ ସପ୍ଲାଏ ଚେନ୍ର ଗୋଟେ ଡିସଇକ୍ୱିଲିବ୍ରିୟମ କ୍ରିଏଟ ହେଇ ଚାଲିଛି। ତେଣୁ ସେଇ ଅସ୍ଥିରତା ମାର୍କେଟ ଭିତରେ ବର୍ତ୍ତମାନ ସୁନା ଆଉ ରୂପାର ମୂଲ୍ୟ ବୃଦ୍ଧି ପାଇଛି। ଆଉ ଗୋଟେ ଜିନିଷ ଆପଣ ଦେଖିବେ, ଇଣ୍ଟରେଷ୍ଟ ରେଟ୍ ମଧ୍ୟ ଯେତେବେଳେ ଖସି ଖସି ଚାଲିଛି, ବର୍ତ୍ତମାନ ଇଣ୍ଟରେଷ୍ଟ ରେଟ୍ ଆଉ ମାନେ ଯୋଉ ରେଟ୍ରେ ଖସୁଛି, ତେଣୁ ଲୋକ ମଧ୍ୟ ସୁନା ମୁହାଁ ହଉଛନ୍ତି। ଦ୍ୱିତୀୟ ଜିନିଷ, ମାର୍କେଟରେ ଯେତେବେଳେ ଦେଖିବେ ଗୋଟେ ୱିକନେସ୍ ଦେଖାଯିବ କ୍ୟାପିଟାଲ ମାର୍କେଟରେ ମଧ୍ୟ, ସେତେବେଳେ ମଧ୍ୟ ଲୋକ ସୁନା ମୁହାଁ ହେବେ। ଆଉ ତା ବାଦ ମଧ୍ୟ ଯୋଉ ସେଣ୍ଟ୍ରାଲ ବ୍ୟାଙ୍କ ଯୋଉ କିଣି ଚାଲିଛି, ବିଭିନ୍ନ କଣ୍ଟ୍ରିର ସେଣ୍ଟ୍ରାଲ ବ୍ୟାଙ୍କ, ବିଶେଷ କରି ଯୋଉ ଆମେ ଦେଖୁଛେ ଯେ ଇଣ୍ଡିଆ, ଚାଇନା, ରଷିଆ ଏଇଭଳି କଣ୍ଟ୍ରି ଯୋଉ ସେମାନେ ଅଧିକ ଯୋଉ ଡଲାର ବଣ୍ଡ ଥିଲା ତାକୁ ସେଲ୍ କରି ବର୍ତ୍ତମାନ ସୁନାରେ ନିବେଶ କରିଛନ୍ତି। ତା ମାନେ ଡଲାର ଉପରେ ସେମାନେ କମ ନିବେଶ ଏବଂ ସୁନାରେ ଅଧିକ ନିବେଶ, ସେଇଟା ମଧ୍ୟ ଗୋଟେ ଦେଖିବେ କୋଉଠି ନା କୋଉଠି ଗୋଟେ ସୁନାର ଯୋଉ ଡିମାଣ୍ଡକୁ ଅଧିକ ମାତ୍ରାରେ ବଢେଇ ଚାଲିଛି। ମୁଦ୍ରାସ୍ଫୀତି ଆଉ ଗୋଟେ ଫ୍ୟାକ୍ଟର, ମୁଦ୍ରାସ୍ଫୀତି ମଧ୍ୟ ବଢିଲେ ଏବଂ ଆପଣ ଯଦି ଦେଖିବେ ଭାରତବର୍ଷ ବହୁତ ପରିମାଣରେ ସୁନା ଇମ୍ପୋର୍ଟ କରୁଛି ଏବଂ ଯେତେବେଳେ ଏକ୍ସଚେଞ୍ଜ ରେଟ୍ ଯୋଉ ଭଳି ଭାବରେ ଦେଖିବେ ଯୋଉ ରୁପିର ଭ୍ୟାଲୁ କମିବା ଦ୍ୱାରା ମଧ୍ୟ ସେଟା ବି ତାର ବି ପରିଲକ୍ଷିତ ହଉଛି ସୁନାର ମୂଲ୍ୟ ବୃଦ୍ଧି ପଛରେ। ତେଣୁ ଏଇଭଳି ଯଦି ଦେଖିବେ ଗୁଡାଏ କାରଣ ରହିଛି ଯୋଉଗୁଡାକ ସୁନା ମୂଲ୍ୟ ବୃଦ୍ଧି କରିବାର ଏବଂ ଆଗାମୀ ନିକଟ ଅତୀତରେ ସୁନା ମୂଲ୍ୟ ସେମିତି ଖସିବାର ଚାନ୍ସ ଦେଖାଯାଉ ନାହିଁ ଏବଂ ଯଦି ବି କେବେ ଫ୍ଲକ୍ଚୁଏଟ କରିବ ତେବେ କିଛି କମ ମାତ୍ରାରେ ଫ୍ଲକ୍ଚୁଏଟ କରିବ। କିନ୍ତୁ ଗୋଟେ ଏମିତି ଗୋଟେ ଇନକ୍ରିଜିଂ ଟ୍ରେଣ୍ଡ ଯୋଉ କହିଲେ ବଢି ଚାଲିବା ଟ୍ରେଣ୍ଡ, ଏଟା ଏବେ ଲାଗି ରହିଛି ମଧ୍ୟ, ଆଗାମୀ ଦିନରେ ମଧ୍ୟ ସେଟା ଲାଗି ରହିବ ବୋଲି ଯାହା ଜଣାପଡୁଛି।
ଆଜ୍ଞା, ନିଶ୍ଚିତ ଭାବରେ ଆଗାମୀ ଦିନରେ ଆହୁରି ବଢ଼ିବ, ଖସିବାର ସେଭଳି କିଛି ଆଶା ନାହିଁ, କିନ୍ତୁ ସୁନା ଦର ଆହୁରି ବଢ଼ିବ, ତା ସହିତ ରୂପା ଦର ମଧ୍ୟ ବଢ଼ିବ। ବହୁତ ବହୁତ ଧନ୍ୟବାଦ ସାର୍ ଆଲୋଚନା ପାଇଁ। ରାଜନାରାୟଣ ତ୍ରିପାଠୀ ଆମ ସହିତ ଥିଲେ, ଅର୍ଥନୀତି ବିଶେଷଜ୍ଞ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। ହୁ ହୁ ହୋଇ ବଢ଼ୁଛି ସୁନା ଓ ରୂପାର ଦର। ଆମେ ଯଦି ଦେଖିବା, ସୁନା ଦର ଆଜି ପାଖାପାଖି 24 କ୍ୟାରେଟ୍ ଯେଉଁ ସୁନା ରହିଛି ତାର 10 ଗ୍ରାମ ପିଛା ଦର ପାଖାପାଖି 1.5 ଲକ୍ଷ ପହଞ୍ଚିଲାଣି, ଅର୍ଥାତ୍ 1,48,850 ଟଙ୍କାରେ ପହଞ୍ଚିଛି। ଏବଂ 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପିଛା ଯାହା ଗତକାଲି ଥିଲା 1,31,800, ତାହା ଆଜି ବଢ଼ି 1,33,550 ଟଙ୍କାରେ ପହଞ୍ଚିଛି। ତା ସହିତ ରୂପା ଦର ମଧ୍ୟ ବୃଦ୍ଧି ପାଉଛି। ରୂପା କିଲୋ ପିଛା ଯଦି ଆମେ ଦେଖିବା, ବୃଦ୍ଧି ପାଇ 3,05,000 ଟଙ୍କାରେ ବର୍ତ୍ତମାନ ପହଞ୍ଚିଛି ଯେଉଁ ରୂପାର ଦର। ଏବଂ ଏ ସୁନା ଆଉ ରୂପାର ଦର ଆଗକୁ ମଧ୍ୟ ଆହୁରି ବଢ଼ିବାର ସମ୍ଭାବନା ରହିଛି।